ସାଜି ଗାଁରେ ବେପାର କରୁଥିବା ବେଳେ ଛୋଟ ଛୋଟ ଛୁଆଙ୍କୁ ଟେକି ନେଉଥିଲେ ମହିଳା। ବେପାର କରିବା ବାହାନାରେ ଗାଁରେ ପଶୁଥିଲେ ଆଉ ଏକୁଟିଆ ଛୋଟ ଛୁଆକୁ ଦେଖିଲେ ସେମାନଙ୍କୁ ଚୋରି କରି ନେଉଥିଲେ। କିନ୍ତୁ ଏମିତି ପିଲା ଚୋରି କରୁ କରୁ ଗାଁ ଲୋକେ ଧରି ପକାଇଥିଲେ। ହଁ ଆଜ୍ଞା, ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କେମିତି ଦୁଇ ମହିଳାଙ୍କ ହାତକୁ ଧରି ଟାଣି ଟାଣି ନେଉଛି ପୋଲିସ। ଏପଟେ ଗାଁ ଲୋକେ ଗଦା ହୋଇଛନ୍ତି, ସେପଟେ ଦୁଇ ମହିଳାଙ୍କୁ ପୋଲିସ ହାତରେ ଧରାଇ ଦେଇଛନ୍ତି। ଯାହା ପଛର କାରଣ ଜାଣିଲେ ଆପଣ ମଧ୍ୟ ଡରିଯିବେ। ହଁ ଆଜ୍ଞା, ଫେରିବାଲା ସାଜି ଗାଁ ଗାଁ ବୁଲି କରୁଥିଲେ ଏହି ଦୁଇ ମହିଳା ବେପାର। ଘର ଘର ବୁଲି ଶାଢ଼ୀ ବିକୁଥିଲେ, କିନ୍ତୁ ବେପାର ନାଁରେ ଛୋଟ ଛୋଟ ପିଲାଙ୍କୁ ଚୋରି କରି ନେଉଥିଲେ। ଗାଁ ଦାଣ୍ଡରେ ଛୋଟ ଛୋଟ ପିଲାମାନେ ଖେଳୁଥିବା ବେଳେ ଏହି ରାକ୍ଷସମାନେ ସେହି ଛୋଟ ଛୋଟ ପିଲାଙ୍କ ଉପରେ ଆଖି ପକାଉଥିଲେ ଆଉ ଲୋକଙ୍କ ସାମ୍ନାରେ ତାଙ୍କୁ ମାଡ଼ି ବସି ଗାଁ ଦାଣ୍ଡରେ ଏମିତି କିଛି କରିଦେଉଥିଲେ। କେତେବେଳେ ଛୋଟ ଛୋଟ ପିଲାଙ୍କୁ ସେହି ରାକ୍ଷସୀମାନେ ଚକୋଲେଟ୍ ଦେଖାଇ ଡାକୁଥିଲେ ତ ପୁଣି କେତେବେଳେ ଖେଳନା ଦେଖାଇ ନିଜ ମାୟାଜାଲରେ ପକାଉଥିଲେ। ଯିଏ ତାଙ୍କ କଥାରେ ରାଜି ହେଉନଥିଲା, ସେମାନେ ତାହା ସହିତ ଏମିତି କିଛି କରୁଥିଲେ, ଯେଉଁ ଦୃଶ୍ୟ ଦେଖିଲେ ଆପଣ ମଧ୍ୟ ଚମକି ପଡ଼ିବେ ଆଉ ନିଜ ପିଲାକୁ ସ୍କୁଲ ଛାଡ଼ିବାକୁ ମଧ୍ୟ ଡରିବେ। ତେବେ ସବୁଦିନ ପରି ସେଦିନ ବି ପିଲାଟି ଖେଳ ଛୁଟିରେ ଘରକୁ ଖାଇବାକୁ ଆସୁଥିବା ବେଳେ ଗାଁ ଭୋଜି ଦେଖି ନିଜକୁ ସମ୍ଭାଳି ପାରିନଥିଲେ ଆଉ ଭୋଜି ଖାଇବାକୁ ସାଇକେଲ ନେଇ ବାହାରି ପଡ଼ିଥିଲେ। ତେବେ ମନ ଶାନ୍ତି କରି ଭୋଜି ଖାଇବା ପରେ ପିଲାଟି ସ୍କୁଲ ଫେରୁଥିବା ବାଟରେ ସେହି ପିଲା ଚୋର ତାକୁ ଛକି ବସିଥିଲେ ଆଉ ପିଲାଟିକୁ ଏକା ପାଇ ଦେଖୁ ଦେଖୁ ତା ବେକରେ ଛୁରୀ ଲଗାଇ ଦେଇଥିଲେ। ଖାଲି ସେତିକି ନୁହେଁ, ତାଙ୍କ ସାଥିରେ ଯିବାକୁ ମଧ୍ୟ ବାଧ୍ୟ କରିଥିଲେ। ହେଲେ ପିଲାଟି ତାଙ୍କ କଥାରେ ରାଜି ନ ହୋଇ ସେଠାରୁ ଚତୁରତାର ସହିତ ଖସି ଯାଇଥିଲା ଆଉ ସବୁ ଘଟଣା ଗୋଟି ଗୋଟି କରି ସ୍କୁଲ ସାର୍ଙ୍କୁ କହିଥିଲା। ଏନେଇ ଗାଁ ଲୋକେ ଦୌଡ଼ି ଆସିଥିବା ବେଳେ ଦୁଇ ଜଣ ପିଲା ଚୋରଣୀ ମହିଳାଙ୍କୁ କାବୁ କରିଥିଲେ। ଏଭଳି ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଦୁସିଆ ପଞ୍ଚାୟତରେ ଦେଖିବାକୁ ମିଳିଛି। ଏହାକୁ ନେଇ ଗାଁ ଲୋକେ ପୋଲିସକୁ ଖବର ଦେଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ପିଲା ଚୋରଣୀଙ୍କୁ କାବୁ କରିଛି।
ମୋ ନାଁ ପ୍ରଦୀପ କୁମାର ସାହୁ, ମୁଁ ଏକ୍ସ ଆର୍ମି ଆଉ ସଭ୍ୟ ପ୍ରତିନିଧି କରୁଛି। ନା, ଆଜି ମୁଁ ଅଚାନକ କେନ୍ଦ୍ରାପଡ଼ା ଯିବା ସମୟରେ ମୁଁ ଶୁଣିଲି ଯେ କି ଆମ ଏଠି ଦୁଇଟା ସ୍ତ୍ରୀ ଲୋକ ଆସି ଗାଁ ଗାଁରେ କ'ଣ ମାଗୁଥିଲେ ଶାଢ଼ୀ, ଇଏ କ'ଣ ଏମିତି ବେପାର କରୁଥିଲେ। ବେପାର କରିବା ସମୟରେ ସେ ଆମ ଦୁଇଟା ପିଲାଙ୍କୁ ଧରିକି ଏଠି ଯାଉଥିବା ସମୟରେ, ଗୋଟେ ପୁଅ ଗୋଟେ ଝିଅ, ଦୁଇ ଜଣଙ୍କୁ ଧରି, ଦୁଇଟା ଝିଅ ଗୋଟେ ପୁଅ, ଦୁଇ ଜଣଙ୍କୁ ଧରି ଯାଉଥିବା ସମୟରେ ଆମ ଗ୍ରାମବାସୀ ଦେଖି ଯାହା ହଉ ସେମାନଙ୍କଠୁ ଟଣାଉଟରା କରି ସେ ପିଲାଙ୍କୁ ସବୁ ଛଡ଼େଇଲେ। ଛଡ଼େଇ ଆମେ ବର୍ତ୍ତମାନ IIC phone କରିଥିଲୁ, ଯେଉଁ ଗାଡ଼ି ଆସି ପଲେଇ ବାବୁ ଆସୁଛନ୍ତି, ଆସି ଗାଡ଼ି ଆସିଛି। ବର୍ତ୍ତମାନ ସେ ଇଏ ବିଷୟରେ ତଦନ୍ତ ଚାଲିଛି, କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ସେ ଫେରିବାରଙ୍କ ଜିନିଷପତ୍ର ନେଇ ଆମେ ଥାନାକୁ ଯାଉଛୁ। ଥାନାରେ ଯାହା ବିଚାର ହେବ, ଯାହା ହେବ ତଦନ୍ତ ପରେ ଜଣାପଡ଼ିବ ସେ ଆକ୍ଚୁଆଲି କ'ଣ ହେଇଥିଲା।
ପଟ୍ଟାମୁଣ୍ଡାଇରୁ ସମ୍ବିତ ପାତ୍ରଙ୍କ ରିପୋର୍ଟ, A1 Odia.